ମୁଁ ସତରେ କିଛି ବୁଝିପାରୁନି। ମୁଁ ଯେତେବେଳେ ଅନାଥ ଆଶ୍ରମରେ ଥିଲି, ସେତେବେଳେ ଛୋଟ ଝିଅମାନଙ୍କୁ ବିଶ୍ୱମଞ୍ଜରୀ ପାଖକୁ ପଠାଉଥିଲି ଆଉ ତା ବଦଳରେ ତାଠୁ ଟଙ୍କା ନେଉଥିଲି। ଏସବୁ କଥା ଦୁର୍ଗା ଜାଣିଲା କେମିତି? ମୁଁ ଯେତିକି ଦୁର୍ଗାକୁ ଜାଣିଛି, ଏ କଥା ଜାଣିଲା ପରେ ସେ ତ ମୋ ଉପରେ ରାଗିବା କଥା। ଓଲଟା ତା ନ କରି ମୁଁ ତାକୁ ତା କାମରେ ସାହାଯ୍ୟ କରିବା ଉଚିତ ବୋଲି ସେ ମୋତେ କହିଲା। ଆଉ ଯଦି ମୁଁ ସାହାଯ୍ୟ ନ କରେ ସେ ମୋର କ'ଣ କରିବ, ଏଇଟା ବି ସେ କହିଲା। ମୁଁ ସ୍ତୁତିକି କଷ୍ଟ ଦେଇଛି ଏ କଥା ସେ ଜାଣିଛି। ଯଦି ଜାଣିଛି ତାହେଲେ ସେ ମୋତେ କେବେ କ୍ଷମା କରିନଥାନ୍ତା, ବରଂ ଘରଟାକୁ ଉଠେଇଥାନ୍ତା ପକେଇଥାନ୍ତା। ସେ କିନ୍ତୁ ଏମିତି କିଛି ବି କଲାନି। ଓଲଟା କହିଲା କ'ଣ ନା ମୁଁ ନିଜକୁ କିଛି ବଦଳାଇବା ଦରକାର ନାହିଁ ଆଉ ତାକୁ ତା କାମରେ ସାହାଯ୍ୟ କରିବା ଉଚିତ। ଏଇଟା ହେଲା କେମିତି? ଦୁର୍ଗା ନିଜକୁ ବଦଳେଇଲା କେମିତି? ମୁଁ କିଛି ବୁଝିପାରୁନି। ମୋର ଏବେ ବି ସନ୍ଦେହ ହେଉଛି, ଏଇ ସେଇ ଦୁର୍ଗା ନା ଦୁର୍ଗା ରୂପରେ ଆଉ କିଏ?
ଏସବୁ ଦୃଶ୍ୟ ଦେଖିବାର କାରଣ କ'ଣ? ଏସବୁ ମୋ ମନର ଭାବନା ନା ଏସବୁ ଅଘୋରୀ ବାବାଙ୍କ ସଂକେତ? ମୋ ମନଟା ବହୁତ ଅସ୍ଥିର ହେଉଛି। ମୋତେ କିଛି ଭଲ ଲାଗୁନି। କାଲି ମୁଁ ଅଘୋରୀ ବାବାଙ୍କ ପାଖକୁ ଯିବି, ତାକୁ ଦେଖା କରି ସବୁ କଥା ପଚାରିବି ଆଉ ମୁଁ ଯାହା ଫିଲ୍ କରୁଛି ତାଙ୍କୁ କହିବି। ଏ ଘର ପାଇଁ କିଛି ଅମଙ୍ଗଳ ହେବାକୁ ଯାଉଛି। ମୁଁ ସେସବୁ କଥା ଅଘୋରୀ ବାବାଙ୍କୁ କହିବି। ହଁ।
ଆରେ ଜେଜେମା, ଆସ ଆସ, ବସିଲ। ଦେଖ ଜେଜେମା, ନିଅ ଏସବୁ ଦେଖିକି କହିଲ କେମିତି ହେଇଛି। ମୁଁ ନା ଏସବୁ ଦୁର୍ଗା ପୂଜାରେ ପିନ୍ଧିବା ପାଇଁ କିଣିକି ଆଣିଛି। ଜେଜେମା, କ'ଣ ହେଇଛି? କ'ଣ ଭାବୁଛ? ନିଅ ଦେଖ ନା, ଦେଖିକି କୁହ କେମିତି ହେଇଛି। ସତରେ ଜେଜେମା, ମୁଁ ବହୁତ ଖୁସି, କାହିଁକି ନା ଏ ବର୍ଷ ଦୁର୍ଗା ପୂଜାରେ ମୁଁ କ'ଣ କ'ଣ କରିବି ତାର ପ୍ଲାନିଂ ବି କରିସାରିଛି। ଏ ବର୍ଷର ଦୁର୍ଗା ପୂଜା ମୁଁ ପୁରା ଧୁମଧାମରେ ସେଲିବ୍ରେଟ୍ କରିବି। ଆଉ ହଁ, ଜାଣିଛ ଜେଜେମା, ମୁଁ ମୋ ଫ୍ରେଣ୍ଡମାନଙ୍କ ସହିତ ବୁଲିବା ପାଇଁ ବି ପ୍ଲାନ୍ କରିସାରିଛି।
ରୂପା, what nonsense! ମୁଁ ତୋତେ ଆଜି ନୁହେଁ, ସବୁ ବର୍ଷ ଦୁର୍ଗା ପୂଜାରେ କହି ଆସିଛି ଯେ ଆମ ଘରେ କୌଣସି ପ୍ରକାର ଦୁର୍ଗା ପୂଜା ସେଲିବ୍ରେସନ୍ କରାଯାଏନି। ତେଣୁ ତୁ ନୂଆ ଡ୍ରେସ୍ ପିନ୍ଧି ସେଲିବ୍ରେସନ୍ କରିବାର କଥା ଜମାରୁ ଉଠେଇବୁନି। କିନ୍ତୁ ପୁଣି ଥରେ ତୁ ସେଇ ଭୁଲ କରିବା ପାଇଁ ଗଲୁ। ତେଣୁକରି ଆମ ଘରେ କୌଣସି ପ୍ରକାର ଦୁର୍ଗା ପୂଜା ସେଲିବ୍ରେସନ୍ ହେବ ସେଇ କଥା ତୁ ଭୁଲିଯା।
କିନ୍ତୁ କାହିଁକି, କ'ଣ ପାଇଁ ଏ ଘରେ ଦୁର୍ଗା ପୂଜା ହେବନି? ମୁଁ ବୁଝିପାରୁନି, ସବୁବେଳେ ମୋରି ପାଇଁ କାହିଁ ରେଷ୍ଟ୍ରିକ୍ସନ୍ ଚାଲିଛି? ହଁ, ଯେତେ ଯାହା ହେଇଯାଉ ମୁଁ ଘରେ ନହେଲେ ବାହାରେ ଯାଇ ଦୁର୍ଗା ପୂଜା ସେଲିବ୍ରେଟ୍ କରିବି, ମୋ ଫ୍ରେଣ୍ଡମାନଙ୍କ ସହିତ ବୁଲିବି ଆଉ ତାଙ୍କ ସହିତ ଦାଣ୍ଡିଆ ବି ଖେଳିବି। ଏ ବର୍ଷ ମୋତେ କେହି ବି ଅଟକେଇ ପାରିବେନି।
ରୂପା, ବିହେଭ୍ ୟୋରସେଲ୍ଫ। ତୁ ଏ ଘରେ ରହୁଛୁ ଯେତେବେଳେ ଏ ଘରର ନୀତି ନିୟମ ତତେ ମାନିକି ଚଳିବାକୁ ପଡ଼ିବ, ଠିକ୍ ସେମିତି ଯେମିତି ଅନ୍ୟମାନେ ଏ ଘରେ ଚଳୁଛନ୍ତି। ଅଣ୍ଡରଷ୍ଟାଣ୍ଡ?
କ'ଣ ହେଇଛି ଶିବ? ତମେ ରୂପା ଉପରେ ଏମିତି ରାଗୁଛ କାହିଁକି?
ଯିଏ କଥା ନ ଶୁଣିବ ତାପରେ ରାଗିବିନି ତ ଆଉ କ'ଣ କରିବି ଭାଉଜ? ଭାଉଜ, ତମେ ତ ବହୁତ ଭଲ ଭାବରେ ଜାଣିଛ, ଦୀର୍ଘ 15 ବର୍ଷ ହେଲାଣି ଏ ଘରେ କୌଣସି ପ୍ରକାର ଦୁର୍ଗା ପୂଜା ସେଲିବ୍ରେସନ୍ କରାଯାଉନି। କାହିଁକିନା 15 ବର୍ଷ ତଳର ସେଇ ଇନସିଡେଣ୍ଟକୁ ଆଜି ଯାଏଁ ଏ ପରିବାର ଲୋକ କେହି ବି ଭୁଲେଇ ପାରୁନାହାନ୍ତି। କିନ୍ତୁ ରୂପା ଜିଦ୍ ଧରିଛି ଯେ ଏ ବର୍ଷର ଦୁର୍ଗା ପୂଜା ସେ ଖୁବ୍ ଧୁମଧଡ଼ାକରେ ସେଲିବ୍ରେସନ୍ କରିବ।
ସେ ଭୁଲ କ'ଣ କଲା? ଦୁର୍ଗା ପୂଜା ସେଲିବ୍ରେଟ୍ କରିବାରେ ଅସୁବିଧା କ'ଣ ଅଛି?
ଭାଉଜ, ତମେ ଏ କଥା କହୁଛ?
ଭାଉଜ, ତମେ ତ ବହୁତ ଭଲ ଭାବରେ ଜାଣିଛ ଯେ।
ଶିବ, ପ୍ଲିଜ୍, ଯାହା ହେଇଛି ସେସବୁକୁ ଭୁଲିଯାଅ। 15 ବର୍ଷ ତଳେ କ'ଣ ହେଇଥିଲା ସେ କଥାକୁ ଏବେ ମନେ ପକେଇ ଟେନସନ୍ ହେବାର ମାନେ କ'ଣ? ଲାଇଫ୍ ହେଇଛି ଏନ୍ଜୟ କରିବାକୁ। ତମେ ନିଜେ ଏନ୍ଜୟ କର ଆଉ ଅନ୍ୟମାନଙ୍କୁ ବି ଏନ୍ଜୟ କରିବାକୁ ଦିଅ। 15 ବର୍ଷ ହେଲାଣି ଦୁର୍ଗା ପୂଜା ସେଲିବ୍ରେଟ୍ ହେଉନଥିଲା, ତା ବୋଲି ଏ ବର୍ଷ ବି ହେବନି? ଏ ବର୍ଷ ଦୁର୍ଗା ପୂଜା ହବ ଆଉ ଏ ଘରେ ସମସ୍ତେ ଦୁର୍ଗା ପୂଜାକୁ ସେଲିବ୍ରେଟ୍ ବି କରିବେ। ଓକେ? ପ୍ଲିଜ୍ ଶିବ, ଛାଡ଼, ଯାହା ହେବା କଥା ହେଇଗଲାଣି, ଏବେ ରିଲାକ୍ସ, ଜଷ୍ଟ ରିଲାକ୍ସ। ଆଉ ତୁ ଜମା ବି ଟେନସନ୍ ହନି, ତୁ ଯାହା ଭାବିଛୁ ସେଇଆ ହବ।
Thank you ବଡ଼ମା।
ଭାଉଜ ଡିଫରେଣ୍ଟ ମନେ ହେଉଛନ୍ତି ନା? ମୋତେ ତାଙ୍କ ସାଙ୍ଗରେ କଥା ହେବାକୁ ହେବ। ଭାଉଜ, ତମେ ଠିକ୍ ଅଛ ତ?
ହଁ, ମୁଁ ତ ଏକଦମ ଠିକ୍ ଅଛି, ମୋର କ'ଣ ହବ? କିନ୍ତୁ ତମକୁ ଦେଖିକି ଲାଗୁଛି ତମେ ଯେମିତି ଅତୀତ କଥାକୁ ନେଇ ବହୁତ ଟେନସନରେ ଅଛ, ସେଇ ବିଷୟରେ ଭାବୁଛ ନା?
ନାଇଁ, ସେୟା ନୁହେଁ, ମୁଁ ତ ଏ ଘର ବିଷୟରେ ଭାବୁଛି, ପିଲାମାନଙ୍କ ବିଷୟରେ ଭାବୁଛି, ମୁଁ ତମ ବିଷୟରେ ହିଁ ଭାବୁଛି ଭାଉଜ। ଟିକେ ଆଗରୁ ତ ମୁଁ ତମକୁ କହିଲି, ଅନେକ ବର୍ଷ ହେଲାଣି ଏ ଘରେ କେହି ବି ଦୁର୍ଗା ପୂଜା ସେଲିବ୍ରେଟ୍ କରୁନାହାନ୍ତି, କିନ୍ତୁ ହଠାତ୍ ତମେ।
କହିଲି ନା ଶିବ, ଯାହା ହେଇଛି ସେସବୁକୁ ଭୁଲିଯାଅ। କାହିଁକି ତମେ ଏବେ ସେ ବିଷୟରେ ଭାବୁଛ? ଆଗରୁ ଏ ଘରେ ଯାହା ସବୁ ହେଇନି ଏବେ ହବ, ସବୁ ବଦଳିଯିବ, ସବୁ କିଛି ନୂଆ ହବ, ନୂଆ ଜୀବନ ଷ୍ଟାର୍ଟ କର। ମୁଁ ତମକୁ କହିଲି ନା, ଲାଇଫ୍ ହେଉଛି ଏନ୍ଜୟ କରିବାକୁ। ମୋ ଫିଲୋସଫି ହେଉଛି ଯେଉଁଠି ଯେଉଁ ପରିସ୍ଥିତିରେ ଯାହା ବି ହେଇଥାଉ ନା କାହିଁକି, ମୁଁ ମୋ ଲାଇଫକୁ ଏନ୍ଜୟ କରେ, ତମେ ବି ଏନ୍ଜୟ କର, ବୁଝିପାରିଲ?
ନା, ଏଇଟା ଦୁର୍ଗା ଭାଉଜଙ୍କର ଫିଲୋସଫି ନୁହେଁ। ନା ନା, ସେ ତ ସମସ୍ତଙ୍କ ଦୁଃଖରେ ଦୁଃଖୀ ଆଉ ସମସ୍ତଙ୍କ ସୁଖରେ ସୁଖୀ ହେଇ ବଞ୍ଚିବାକୁ ଚାହାନ୍ତି। ଆଜି କିନ୍ତୁ ଇଏ ଏମିତି କ'ଣ କହୁଛନ୍ତି?
ଓ ଶିବ, କ'ଣ ଭାବୁଛ ତମେ? ତମେ ଜାଣିଛ ୟା ଭିତରେ ମୁଁ ତମକୁ କେତେ ମିସ୍ କରିଛି। ବହୁତ ମନେ ପଡ଼ୁଥିଲା ତମ କଥା। ତମଠୁ ଦୂରରେ ରହି ମୁଁ କେମିତି ଦିନ କାଟିଛି ସେଟା ତ ମୁଁ ତମକୁ କହି ବି ପାରିବିନି। ତମ ବିନା ମୋତେ ବହୁତ କଷ୍ଟ ହେଇଛି। ତମେ ଜାଣିନ ମୁଁ ତମକୁ କେତେ ମିସ୍ କରିଥିଲି। ସାଙ୍ଗ, ତମେ ମୋ ଦିଅର ଅପେକ୍ଷା ମୋର ବେଷ୍ଟ ଫ୍ରେଣ୍ଡ। ଏ ଘର ଲୋକଙ୍କ ଅପେକ୍ଷା ମୋର ତମ ସାଙ୍ଗରେ ବହୁତ ପୁରୁଣା ସମ୍ପର୍କ। ସେଇଥିପାଇଁ ତମକୁ ମୁଁ କହିଲି ଯେ ମୁଁ ମୋ ଫ୍ରେଣ୍ଡକୁ ବହୁତ ମିସ୍ କରୁଥିଲି।
ହଁ ଭାଉଜ, ମୁଁ ବି ତୁମକୁ ବହୁତ ମିସ୍ କରେ। ଏକା ମୁଁ ନୁହେଁ, ତମେ ନଥିଲା ବେଳେ ଭାଇ ବି ତୁମକୁ ବହୁତ ମିସ୍ କରୁଥିଲେ।
ହଉ, ପରେ କଥା ହେବା, ମୋର ଟିକେ କାମ ଅଛି, ମୁଁ ଆସୁଛି। ଆଉ ଶୁଣ, ପୂଜା ସେଲିବ୍ରେସନ୍ ପାଇଁ ଯାହା ସବୁ ପ୍ରିପାରେସନ୍ ଦରକାର କରିଦେବ, ଆଉ ଦାଣ୍ଡିଆ ଡାନ୍ସ କେମିତି କ'ଣ ହେବ ସେଇଟା ବି ଦେଖିବ, ହେଲା? ଆସ।
ଭାଉଜ ଟିକେ ଅଲଗା ମନେ ହେଉଛନ୍ତି। ତାଙ୍କ କଥାବାର୍ତ୍ତା, ବ୍ୟବହାର ମୋତେ ଅନ୍ୟ କାହା ଭଳି ମନେ ହେଉଛି, କିନ୍ତୁ କାହା ଭଳି?
ମୁଁ ଠିକ୍ସେ ସେସବୁ କିଛି ମନେ ପକାଇ ପାରୁନି, but something wrong. Yes, there is something wrong.
Juhi, Juhi,
ତମେ? ସରି ରୁଦ୍ର, ରାତି ପାଇ ସକାଳ ହେଲାଣି, ମୁଁ ଜାଣିପାରିନି।
It's okay. ତମେ କାଲି କୌଣସି କଥାକୁ ନେଇ ବହୁତ ଡିଷ୍ଟର୍ବ ଥିଲ, ସେଇଥିପାଇଁ ମୋତେ ଲାଗିଲା ତୁମେ କାଲି ରାତିରେ ଠିକ୍ସେ ଶୋଇନଥିବ। ସେଥିପାଇଁ ମୁଁ ଯେତେବେଳେ ଉଠିଲି ତୁମକୁ ଉଠିବାକୁ ଚାହିଁଲି ନାହିଁ। ହଉ, ତୁମେ ଫଟାଫଟ ଉଠ, ଜଲ୍ଦି ଯାଇକି ଫ୍ରେଶ୍ ହେଇଯାଅ। ମୁଁ ଟି ଆଣ୍ଡ ବ୍ରେକଫାଷ୍ଟ ନେଇକି ଆସିଛି, ଆଉ ଫ୍ରେଶ୍ ହେଇକି ଖାଇନି।
ତମେ କ'ଣ ମୋତେ ଏ ଘରେ ନୂଆ ଦେଖୁଛ ରୁଦ୍ର? ସକାଳୁ ଉଠି ନିତ୍ୟକର୍ମ ସାରି ଚଉରା ପୂଜା ଆଉ ଠାକୁରଙ୍କୁ ପୂଜା ନ କରିବା ଯାଏଁ ମୁଁ କ'ଣ ପାଣି ଟୋପାଏ ବି ପିଏ?
କିନ୍ତୁ ଜୁହି,
ତମେ ଏବେ କ'ଣ କହିବ ସେଇଟା ମୁଁ ଭଲ ଭାବରେ ଜାଣିଛି ରୁଦ୍ର। ତମେ ଭୁଲି ଯାଉଛ ମୁଁ ଏବେ ଏ ଘରର ବୋହୂ, ଆଉ ଗୋଟେ ବୋହୂର କର୍ତ୍ତବ୍ୟ କ'ଣ ସେଇଟା ମୁଁ ଭଲ ଭାବରେ ଜାଣିଛି। ଆମେ ଯେତେ ମଡ଼ର୍ଣ୍ଣ ହେଲେ କ'ଣ ହେବ, ଆମ ସଂସ୍କାରକୁ ଆମେ ଭୁଲିବା କଥା ନୁହଁ। ତା ଛଡ଼ା ତମେ ମୋତେ ଟିକେ ଆଗରୁ ଡାକିଦେବାର ଥିଲା। ଏସବୁ ମୋ ପାଇଁ କ'ଣ କରିବା ଦରକାର ଥିଲା?
ତମେ ମୋ ପାଇଁ କେତେ କ'ଣ କରୁଛ। ମୁଁ ଭାବିଲି କାଲି ତୁମେ କୌଣସି କାରଣରୁ ଅପସେଟ୍ ଥିଲ, ସେଇଥିପାଇଁ ତୁମକୁ ଖୁସି କରିବାକୁ ମୁଁ କିଛି କରିବାକୁ ଉଚିତ ମନେ କଲି। ଏମିତିରେ ତ ତୁମେ ଏସବୁ ମୋତେ କରିବାକୁ ଦେବନି, ସେଇଥିପାଇଁ ତୁମେ ଶୋଇଥିବା ଅବସ୍ଥାରେ ମୋ ସ୍ତ୍ରୀ ପାଇଁ କିଛି କରିବାର ସୁଯୋଗ ମିଳିଛି ଭାବି ନିଜେ ଏସବୁ କଲି। ବହୁତ ବଢ଼ିଆ ଆକ୍ଟିଂ କରୁଛ। ତମେ ମୋତେ ବାହା ହେଇଥିଲ କେବଳ ବିଧବା ହେବା ପାଇଁ,
ଏମିତି ତମେ କେମିତି କହିପାରିଲ ରୁଦ୍ର?
ଏଇଟା ହିଁ ସତ। ସେଇଥିପାଇଁ ତମେ ଦି ଦି ଥର ମୋ ତଣ୍ଟି ଚିପି ମାରିବାକୁ ଚେଷ୍ଟା କରିଛ। ମୁଁ କିନ୍ତୁ ତମକୁ ସେ ସୁଯୋଗ ଆଉ ଦେବିନି। ତମ ଭଳି ସ୍ତ୍ରୀ ଆଉ ବୋହୂ ଏ ଘର ପାଇଁ ଗୋଟେ କଳଙ୍କ। ତମେ ଏଠୁ ଯିବ ନା ନାହିଁ କହିଲେ ବାହାରି ଯା। ଜୁହି, କ'ଣ ହେଲା? କ'ଣ ଭାବୁଛ? ଏବେ ବି ତମ ମୁଡ୍ ଠିକ୍ ହେଇନି ନା କ'ଣ?
ନାଇଁ ରୁଦ୍ର, ମୁଁ ଠିକ୍ ଅଛି।
କାଲି ରାତିରେ କିନ୍ତୁ ତମେ ଠିକ୍ ନଥିଲ, କୌଣସି ଗୋଟେ କଥା ଭାବି ବହୁତ ଟେନସନ୍ରେ ଥିଲ। ମୁଁ କିନ୍ତୁ ଗୋଟେ କଥା ଭାବି ବହୁତ ଖୁସି ଯେ ମାମା ଏତେ ଅଳ୍ପ ସମୟ ଭିତରେ ତମକୁ ଖୁବ୍ ଆପଣାର ଭାବି ନିଜର କରିନେଇଛନ୍ତି। ଆଉ ସେଇଥିପାଇଁ ତ ମାମା ତମକୁ ସାଙ୍ଗରେ ନେଇ କାଲି ବାହାରକୁ ବୁଲିବାକୁ ଯାଇଥିଲେ। ଆଚ୍ଛା, ତମେମାନେ କାଲି କୋଉଠିକି ଯାଇଥିଲ?
ଆମେ ସତରେ ତ ମୋର କିଛି ମନେ ପଡ଼ୁନି। କାଲି ମାମା ମୋତେ ବାହାରକୁ ଡାକି ନେଇଥିବା କଥା ମୋର ମନେ ଅଛି, କିନ୍ତୁ ତାପରେ ଆମେ କୁଆଡ଼େ ଗଲୁ ନା କିଛି ବି ମନେ ପଡ଼ୁନି।
କ'ଣ ହେଲା? ଯଦି ମନେ ନ ପଡ଼ୁଛି ସେ କଥାକୁ ଏତେ ଗଭୀର ଭାବରେ ଚିନ୍ତା କରିବା କିଛି ଦରକାର ନାହିଁ। Just forget it. ଏମିତି ବେଳେବେଳେ ହୁଏ, ମଣିଷ ଅନ୍ୟମନସ୍କରେ ଥିଲାବେଳେ କେତେବେଳେ କ'ଣ କରେ ତାର ମନେ ପଡ଼େନି। ବଟ୍ ତମେ ଏ ଘରେ କମ୍ଫର୍ଟେବଲ୍ ଫିଲ୍ କରୁଛ ତ?
କାଇଁ କରିବିନି ରୁଦ୍ର, ତମ ଭଳି ହଜବେଣ୍ଡ ମୁଁ ପାଇଛି। ମାମା, ପାପା, ସ୍ତୁତି, କାକା ଆଉ ଜେଜେଙ୍କ ଭଳି ଭଲ ମଣିଷ ଥିବା ଏତେ ଭଲ ପରିବାର ଯିଏ ପାଇଛି ସେ ଖୁସି ହେବନି କେମିତି? ଏ ଘର ହେଉଛି ମୋ ପାଇଁ ସ୍ୱର୍ଗ ରୁଦ୍ର, ଆଉ ଏଇଟା ହେଉଛି ମୋ ମନର କଥା।
Thank you Juhi, thank you so much. ଯାହା ହଉ ତମେ ମୋତେ ଆଉ ଏ ଘର ଲୋକମାନଙ୍କୁ ଅତି ନିଜର ଭାବି ନେଇଛ, ସେଥିପାଇଁ ମୁଁ ବହୁତ ଖୁସି ଅଛି। I love you Juhi, I love you so much.
I too.
ବାବା, ବାବା କୁଆଡ଼େ ଗଲେ? ମୁଁ କାଲି ରାତିରେ ଯେଉଁ ଦୃଶ୍ୟ ଦେଖିଥିଲି ସେ ବିଷୟରେ ବାବାଙ୍କୁ କହିବା ପାଇଁ ଆସିଥିଲି, କିନ୍ତୁ ସେ ତ ଏଠି ନାହାନ୍ତି। ତାହେଲେ ଗଲେ କୁଆଡ଼େ? ମୁଁ ତାଙ୍କୁ କେଉଁଠି ପାଇବି? ମୁଁ ବାବାଙ୍କୁ ସ୍ମରଣ କରୁଥିଲି, ଭାବିଥିଲି ସ୍ମରଣ କରିବା ମାତ୍ରେ ବାବା ମୋ ପାଖକୁ ଆସିବେ, କିନ୍ତୁ ନା, ବୋଧହୁଏ ମୁଁ ସ୍ମରଣ କରୁଛି, ବାବା ମୋ କଥା ଶୁଣିପାରୁନାହାନ୍ତି।
ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ଜୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାର ନମଃ ଶିବାୟ।
ଜାଣିଛୁ ଦୁର୍ଜୟ, ତୁ ମୋତେ ଦେଖା କରିବାକୁ ଆସୁଛୁ। ଆଗକୁ ବହୁତ ବଡ଼ ବିପଦ ଆସୁଛି, ଯାହାର ସୂଚନା ମୁଁ ପାଇସାରିଛି। ସେ ବିପଦରୁ ସିଂଦେବ ପରିବାରକୁ କେମିତି ସୁରକ୍ଷିତ ରଖିବି ତାର ବ୍ୟବସ୍ଥା କରିବା ପାଇଁ ବହୁତ ଦୂରକୁ ଯାଇଛି। ତୁ ସ୍ତୁତି ଆଉ ସେ ପରିବାର ଉପରେ ନଜର ରଖ। ଯଦି ହଠାତ୍ କିଛି ବିପଦ ଆସେ, ତୁ ସ୍ତୁତି ସାଙ୍ଗରେ ମିଶି ନିଜ ଶକ୍ତି ସାହାଯ୍ୟରେ ତାର ମୁକାବିଲା କର, ଯୋଉଟାକି ମୁଁ ତତେ କହିସାରିଛି। ଆଉ ଭଗବାନ ଉପରେ ଆଉ ନିଜ ଶକ୍ତି ଉପରେ ବିଶ୍ୱାସ ରଖ, ଦେଖିବୁ ସମୟ ଅନୁସାରେ ସବୁ କିଛି ଠିକ୍ ହେଇଯିବ। ଜୟ ଶିବ ଶମ୍ଭୁ।
ଏଇଟା ତ ଅଘୋରୀ ବାବାଙ୍କ ବାର୍ତ୍ତା, କିନ୍ତୁ ମୋ ମନରେ ଯେଉଁ ପ୍ରଶ୍ନ ଅଛି ତାର ଉତ୍ତର ତ ଏଥିରେ ନାହିଁ। ବରଂ ଏ ବାର୍ତ୍ତା ପଢ଼ିଲା ପରେ ମୋ ମନ ଅସ୍ଥିର ହୋଇଯାଉଛି। ସେ ଏସବୁ ଲେଖି ଏକ୍ଜାକ୍ଟଲି ମୋତେ କ'ଣ କହିବାକୁ କହୁଛନ୍ତି?
ମୁଁ ଏଠିକି କେମିତି ଆସିଲି? କାହିଁକି ଆସିଲି? କାହିଁ ଏଠି ତ କେହି କୋଉଠି ଦିଶୁନାହାନ୍ତି। ମୋତେ ତାହେଲେ ଏଠିକି ଆଣିଲା କିଏ? କ'ଣ ହେଲା? ଆପଣ ଏଠି ଏମିତି କ'ଣ ପାଇଁ ବସିଛନ୍ତି? ଆମେ ସେ ଗୁମ୍ଫାକୁ ଯିବା ପରା।
ନାଇଁରେ, ମୋ ଦେହଟା ଆଜି ଭଲ ଲାଗୁନି। ତୁ ଗୋଟେ କାମ କର, ତୁ ଏକା ଯା, ଯାଇକି ଟିକେ ବୁଲାବୁଲି କର, ତୋତେ ଭଲ ଲାଗିବ। ଆଉ ସେଠିକି ଗଲା ପରେ ମୋର ପୁରା ବିଶ୍ୱାସ ତୁ ତୋ ନିଜ ଭିତରେ ଆହୁରି ବେଶୀ ଶକ୍ତି ଅନୁଭବ କରିପାରିବୁ।
ଏସବୁ କ'ଣ? ମୋତେ ତ ଲାଗୁଛି ମୁଁ କୋଉଠି ଅଛି, କ'ଣ କରୁଛି, ମୁଁ ନିଜେ ବି ଜାଣିପାରୁନି।
ଜାଣିବୁ ସବୁ ଆସ୍ତେ ଆସ୍ତେ ଜାଣିବୁ। ଆଲୋ ହେ, ଏ ଏ ଏ ତୋ ସାଙ୍ଗେ ଦୁର୍ଗା ଆସିବାର ଥିଲା ନା? ହେଲେ ତା ଦେହ ଭଲ ଲାଗିଲା ନାହିଁ ବୋଲି ସେ ଆସିପାରିଲା ନାହିଁ। ଏ କଣ ମୁଁ ଠିକ କହିଲି ନା?
ମୋ ଦେହଟା ଆଜି ଭଲ ଲାଗୁନି। ତୁ ଗୋଟେ କାମ କର, ତୁ ଏକା ଯା, ଯାଇକି ଟିକେ ବୁଲାବୁଲି କର, ତୋତେ ଭଲ ଲାଗିବ।
କିନ୍ତୁ ଆପଣ ଏସବୁ କଥା କେମିତି ଜାଣିଲେ?
ଜାଣିଛି, ମୁଁ ସବୁ କିଛି ଜାଣିଛି। ଆଉ ତୁ ତୋ ବିଷୟରେ ଯାହା କିଛି ଜାଣିନୁ ସେ ସେଇଟା ବି ମୁଁ ଜାଣିଛି। ଏଇ ଶୁଣ ବା, ଏବେ କାମ ଆରମ୍ଭ କରିବାକୁ ତୁ ପ୍ରସ୍ତୁତ ହେଇଯାଇଛୁ ତ?
କାମ? କି କାମ?
କାମ ଶକ୍ତିମୟୀ, ପୃଥିବୀର ସବୁଠୁ ଶକ୍ତିମୟୀ ନାରୀ ହେଇ ତୁ ଏ ଦୁନିଆରେ ଠିଆ। ଆଉ ସେ ସମୟ ଆସିଯାଇଛି। ଏବେ ତୁ କିଛି ଜାଣିପାରୁନୁ, ହେଲେ ସମୟ ଆସିଲେ ତୁ ଠିକ ଜାଣିପାରିବୁ। ଆଉ ମୁଁ ଯୋଉ କାମ କରିବାକୁ ଚାହୁଁଛି, ତୁ ସେଇ କାମ କରିବୁ। ୟାଠୁ ଆଉ କିଛି ବେଶୀ କଥା କହିବାକୁ ମୁଁ ଚାହୁଁନି। ଏ ଆ ମୋ ସାଙ୍ଗେ ଆ, ଆ ନ ଆ।